ମହାନ୍ତି, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ। ଆଜି ଆମେ ଜିଲ୍ଲାପାଳଙ୍କୁ ଭଦ୍ରକର କିଛି ସମସ୍ୟା ନେଇ ଆସିଛୁ ଭେଟିବା ପାଇଁ ଏବଂ ଏକ ମେମୋରାଣ୍ଡମ୍ ମାଧ୍ୟମରେ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଭଦ୍ରକରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି, ସେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ। ଦ୍ୱିତୀୟତଃ, ଭଦ୍ରକ ପରି ଛୋଟ ସହର ଭିତରେ ମଧ୍ୟ ଏତେ ଟ୍ରାଫିକ୍ ଜାମ୍ ହେଉଛି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଦୁର୍ଘଟଣାଗ୍ରସ୍ତ ହେଉଛି। ତ ଏଠି ଯେଉଁଭଳିଆ ଟ୍ରଲିବାଲାଙ୍କ ମାଧ୍ୟମରେ ରାସ୍ତା ଜାମ୍ କରାଯାଇ ସେଠି ବିଭିନ୍ନ ପ୍ରକାର ଗଣ୍ଡଗୋଳ ତିଆରି ହେଉଛି ଏବଂ 2 ଦିନ ତଳେ ଜଣେ ବ୍ୟକ୍ତିକୁ ସେମାନେ ଟ୍ରଲିବାଲା ପିଟି ପିଟି ମେଡ଼ିକାଲରେ ପକାଇ ଦେଇଥିଲେ, ତାର ଜୀବନ ସଙ୍କଟାପନ୍ନ ଅବସ୍ଥାରେ ଅଛି। ତେଣୁକରି ଆମେ ଦାବି କରୁଛୁ ଯେ ଭଦ୍ରକରେ ଯେଉଁ ଉଠା ଟ୍ରଲିବାଲା ସମସ୍ତେ ଅଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଯାଉ ଆଉ ଆମର ଫୁଟପାଥକୁ ଜବରଦଖଲକାରୀଙ୍କ ଠାରୁ ମୁକୁଳାଯାଉ। ଏଟା ମୁଖ୍ୟତଃ ଦାବି ରହିଛି ଏବଂ ଏହି ଦାବି ନେଇ ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ଜିଲ୍ଲାପାଳଙ୍କୁ ଆମେ ଭେଟିବା ପାଇଁ ଆସିଛୁ। ଏହା ଉପରେ ତୁରନ୍ତ ସେମାନେ ପଦକ୍ଷେପ ନିଅନ୍ତୁ, ଏତିକି ଆମର ଦାବି ରହିଛି। ଆଗାମୀ ଦିନରେ କୋଭିଡର ଗାଇଡ଼ଲାଇନ୍ ଯେଉଁ ପ୍ରକାର ସ୍ଥିତି ଅଛି, ସେଥିପାଇଁ ଆମେ ତୁରନ୍ତ କୌଣସି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିପାରୁନାହୁଁ, କିନ୍ତୁ ପରେ ପ୍ରଶାସନ ଆମକୁ ବାଧ୍ୟ ନ କରୁ ଆମେ ଏ ପ୍ରକାର ଆନ୍ଦୋଳନ କରୁ ବୋଲି, ତ ରାସ୍ତାକୁ ଓହ୍ଲାଇବା ପାଇଁ ଆମେ ହେଉଛି କୌଣସି ପ୍ରକାର ତିଳମାତ୍ର ହେଲା ମାତ୍ର ଅବହେଳା କରିବୁ ନାହିଁ।